ହାଏ, ହ୍ୟାଲୋ, ନମସ୍କାର। Welcome to SM Panda channel. ଚାଲନ୍ତୁ, ଆଜି ଆମେ ବହୁତ ଭୋକ ଲାଗୁଛି, ଗୋଟେ ରେସିପି ବନେଇବା, ମସଲା ଓଟ୍ସ। ଦେଖନ୍ତୁ, ଓଟ୍ସ ନେଇଯାଇଛି, ପିଆଜ ନେଇଛି, ଟମାଟୋ ନେଇଛି, ବିନ୍ସ ନେଇଛି, ଟିକେ ଗାଜର ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଆଉ ଏଇଟା ହେଉଛି ମ୍ୟାଗି ମସଲା। ଠିକ୍ ଅଛି, ଆମେ ପ୍ରସ୍ତୁତ କରିବା। କଢ଼େଇକୁ ବସେଇଦେବା, ତେଲ ଗରମ, କଢ଼େଇ ଗରମ ହେଲା ପରେ ତେଲ ଟିକେ ପକାଇବା। ପକାଇ ସାରିଲା ପରେ ଜିରାକୁ ପକାଇବା। ଓକେ, ଜିରା ଟିକେ ଗରମ ହେଇଗଲା ପରେ ଆମେ ତାକୁ ପିଆଜ କାଟିକି ରଖିଥିବା, ଚୁନ ଚୁନ କରି କାଟିକି ରଖିଥିବା, ତାକୁ ଟିକେ ପକାଇକି ଗୋଳେଇ ଦେବା। ଓକେ, ତାପରେ ବିନ୍ସ ପକାଇଦେବା। ଓକେ, ତାକୁ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା। ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କୁ ଖାଇବା ପାଇଁ ଗୋଟେ ଗୋଟେ ଜିନିଷ ମନ ହୁଏ, ଆପଣ ଖାଇବାକୁ ଇଚ୍ଛା ଲାଗେ, କିନ୍ତୁ ଆସେନି। ଏବେ ତ ବହୁତ ସୁବିଧା ହେଇଗଲାଣି, ୟୁଟ୍ୟୁବ୍ ଦେଖିକି ଆପଣ ବନେଇ ପାରିବେ। ଘରେ ବସିକି ବହୁତ ପ୍ରକାର ଜିନିଷ ବନେଇ ପାରିବେ। ଓକେ, ମୁଁ ବି ବହୁତ ୟୁଟ୍ୟୁବ୍ ଦେଖି ଶିଖିଛି, ନିଜେ ବି ପ୍ରସ୍ତୁତ କରିଛି। ଓକେ, ହଳଦୀ ଗୁଣ୍ଡ, ଲୁଣ ସବୁ ମିକ୍ସ କରି ପକାଇଦେଲେ। ଏବେ ଆରାମସେ ବସିକି ଗୋଳେଇବା। ଏବେ ଲଙ୍କା ଗୁଣ୍ଡକୁ, ହଁ, ଲଙ୍କା ଗୁଣ୍ଡ ଆପଣ ମନ ଇଚ୍ଛା ପକାଇବେନି। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ଅଧିକା ପକାଇ ଦେଉଥିବେ, ଆପଣ ରାଗ ଖାଇପାରୁନଥିବେ, କରିକି କିଛି ଲାଭ ନାହିଁ। ଓକେ, ଟିକେ ମୋର ପାଣି ଦେଇଦେବା। ଟିକେ ଫୁଟିଗଲାଣି ପାଣି। ପାଣି ଦେବା, କିଛି ସମୟ ଛାଡ଼ିଲା ପରେ ଫୁଟିବ, ସାଙ୍ଗେ ସାଙ୍ଗେ ଫୁଟିବନି। ଓକେ, ଏବେ ପକାଇଦେବା, ଓଟ୍ସ ପକାଇଦେବା। ଓକେ, ତାକୁ ଟିକେ ଗୋଳେଇବା। ଓଟ୍ସ ପକାଇ, ଏଇଟା ହେଉଛି ମସଲା ଓଟ୍ସ। ଦେଖନ୍ତୁ, ମୋର ଏବେ ପାଖାପାଖି ପାଣି ସବୁ ଶୁଖିଯାଇଛି। ଏବେ ଆଉ ଟିକେ ପାଣି ଦେଇଦେବା। ଓକେ, ପାଣି ଦେଇକି କ'ଣ କରିବା? ଗୋଳେଇବା। ଏଇଟା ହେଉଛି ମ୍ୟାଗି ମସଲାଟା ରଖିଥିଲି, ସେଇଟାକୁ ପକାଇଦେଲେ। ଓକେ, ଟେଷ୍ଟ, ମ୍ୟାଗି ମସଲାଟା ଟେଷ୍ଟ ଆଣିବ। ଆପଣ ମୋ ମ୍ୟାଗି କିମ୍ବା ଇପି ମସଲା, ଆପଣ ଇପି ମସଲା ବି ପକାଇ ପାରିବେ। 10 ମିନିଟ୍ ଛାଡ଼ିଦେବେ ତାକୁ ଫୁଟିବା ପାଇଁ। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା ହେଇପାରିବନି। ଟିକେ ଟାଇମ୍ ଦେବେ, ଫୁଟିବ। ଫୁଟିଲା ପରେ ପାଖାପାଖି ଆମର ରେଡ଼ି ହେଇଗଲାଣି, ମସଲା ଓଟ୍ସ ରେଡ଼ି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି। ଖାଇଲା ପରେ ଆପଣଙ୍କୁ କେମିତି ଲାଗିବ, କେତେ ଟେଷ୍ଟ ଲାଗୁଥିବ, ଦେଖିକି ତ ମନ ଖୁସି ହେଇଯାଉଥିବ। କାହାର ଲୋଭ ହେଉଛି? ଓକେ, thank you, ରହୁଛି, ଧନ୍ୟବାଦ।